26ରେ ଆରମ୍ଭ ହୋଇଛି ଜି7 ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବାବେଳେ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ବୈଠକରେ ସାମିଲ ରାଷ୍ଟ୍ରମୁଖ୍ୟଙ୍କ ବର୍ଦ୍ଧିତ ସମର୍ଥନ ୟୁକ୍ରେନକୁ ଭାରି ପଡ଼ିଲା ପରି ଲାଗୁଛି। ପ୍ରାୟ 3 ସପ୍ତାହ ବ୍ୟବଧାନରେ ଗତ ରବିବାର ଦିନ ସକାଳେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ। ଥମିଥିବା ଯୁଦ୍ଧକୁ ପୁଣି ଥରେ ଜୋରଦାର କରିଛି ରୁଷ। ରାଜଧାନୀ କିଭ୍ ଉପରେ ରୁଷ ଆକ୍ରମଣ ଜୋରଦାର ଜାରି ରଖିଛି। ତେବେ ଏଥିରେ କିଭ୍ର ଆବାସିକ ଅଞ୍ଚଳକୁ ଟାର୍ଗେଟ କରିଥିଲା ରୁଷ। ଏଭଳି ଭୟଙ୍କର ଆକ୍ରମଣ ପାଇଁ ଜି7 ବୈଠକରେ ଆମେରିକା ରାଷ୍ଟ୍ରମୁଖ୍ୟ ଜୋ ବାଇଡେନ ନିନ୍ଦା କରିବା ସହିତ ରୁଷର ସୁନା ଆମଦାନୀ ଉପରେ ରୋକ ଲଗାଇଛନ୍ତି। ଏଭଳି ଭୟଙ୍କର ଆକ୍ରମଣ ପାଇଁ ଜି7 ବୈଠକରେ ଆମେରିକାର ରାଷ୍ଟ୍ରମୁଖ୍ୟ ଜୋ ବାଇଡେନ ନିନ୍ଦା କରିବା ସହିତ ରୁଷର ସୁନା ଆମଦାନୀ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଏହାସହ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା ରୁଷ ଉପରେ ଅଧିକରୁ ଅଧିକ କଟକଣା ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ତେବେ ଜି7 ବୈଠକରେ ଆମେରିକା ସହ ଉପସ୍ଥିତ ଥିବା ଅନ୍ୟ ରାଷ୍ଟ୍ର ଯଥା Germany, France, UK, Japan, Italy, Canada ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସମର୍ଥନ ଲୋଡୁଛି ୟୁକ୍ରେନ। ଗତ ରବିବାରଠାରୁ ଜି7 ବୈଠକ ଆରମ୍ଭ ହୋଇଛି। ତେବେ ଏହି ବୈଠକ ଶେଷରେ ୟୁକ୍ରେନକୁ ନେଇ କ'ଣ ରହୁଛି ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ମତ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।